ନେତୃତ୍ୱର ପରିବର୍ତ୍ତନ, ଉତ୍ତରାଧିକାରୀ କିଏ ହେବେ, ତ ତାକୁ ନେଇକି ଏବେ ସମୟ ଆସିନି କି? କାରଣ ନବୀନ ପଟ୍ଟନାୟକଙ୍କ ବୟସ ଧୀରେ ଧୀରେ ଅଧିକ ହେଉଛି, ତାଙ୍କରି ଦଳର ନେତାମାନେ ବି କହୁଛନ୍ତି କି ଉତ୍ତରାଧିକାରୀ ଚୟନ କରାଯାଉ, ଅନେକ ସମୟରେ ଖୋଲାଖୋଲି ମୁହଁ ଖୋଲୁଛନ୍ତି। ତ ଆପଣ ଭାବନ୍ତିନି କି ନବୀନ ପଟ୍ଟନାୟକଙ୍କ ବାଦ ବିଜୁ ଜନତା ଦଳର ଉତ୍ତରାଧିକାରୀ କିଏ ହେବ, ସକ୍ସେସର କିଏ, ତାକୁ ନେଇକି ଏବେ ଚିନ୍ତା କରିବାର ସମୟ ଆସିଛି?
ମୋର ମନେ ଅଛି, ବିଜୁବାବୁଙ୍କୁ ଏଇ କ୍ୱେଶ୍ଚନ୍ ପଚରା ହେଇଥିଲା ଆମେ ସବୁ ଥିଲାବେଳେ, ଆପଣଙ୍କ ପୁଅ, ଆପଣଙ୍କ ଇଏ ଝିଅ କିଏ ଆସିବେ? କହିଲେ, ମୋର କେହି ଆସିବନି, my family is the party, party ଭିତରୁ ଜଣେ ଆସିବ। ତ ନିଶ୍ଚୟ ନବୀନ ବାବୁ ତାଙ୍କ ପାର୍ଟି ଭିତରୁ କାହାକୁ ଗୋଟେ ବାଛିଥିବେ କି ବାଛିବେ, I don't know.
Okay, ଏବେ ଲାଗୁଛି କି ଯେଉଁମାନେ ବିଜୁ ଅନୁଗାମୀ ହେଲେ ରହିଲେ, ତାଙ୍କର ଏକାଠି ହେବାର ଗୋଟେ ବଡ଼ ସ୍କୋପ୍ ରାଜ୍ୟସଭା ନିର୍ବାଚନ ଦେଲା।
ଦେଖନ୍ତୁ, ବିଜୁବାବୁଙ୍କୁ ଯିଏ ଭଲପାଆନ୍ତି ସେ ଏବେ ବି ସାଙ୍ଗରେ ଅଛନ୍ତି, ଯେଉଁଠି ବି ଥାଆନ୍ତୁ। ତ and we are in touch, ଖାଲି ଆଜି ନୁହେଁ, ସବୁଦିନେ ପ୍ରାକ୍ଟିକାଲି we get together, ଆମେ କଥାବାର୍ତ୍ତା କରୁ। ସେ ରିଲେସନ୍ଟା କେବେ ଭାଙ୍ଗି ପାରିବନି। We are part of that family. ସେ ବାହାରକୁ ଦେଖା ଯାହା ହଉ, ବଟ୍ ଆମ ଭିତରେ ରିଲେସନ୍ is always there.
ଦଳ କୋଉଠି ବି ଥାଆନ୍ତୁ,